କାଲି ସରିଲା ମାପଚୁପ, ଆଜି ବୁଲିପାରେ ବୁଲଡୋଜର। ବିବାଦୀୟ ବୈକୁଣ୍ଠ ଧାମରେ ବୁଲିପାରେ ବୁଲଡୋଜର। ଖୁବ୍ ଶୀଘ୍ର ମାଟିରେ ମିଶିବ ଆଶ୍ରମ। ଆତ୍ମଘୋଷିତ ବାପା କାଶୀନାଥଙ୍କ ବୈକୁଣ୍ଠ ଧାମ ଆଶ୍ରମ ସରକାରୀ ଜମିରେ ନିର୍ମାଣ ହୋଇଥିବା ଜାଣିବାକୁ ପାଇଛି ସାଧାରଣ ପ୍ରଶାସନ ବିଭାଗ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆଶ୍ରମ ଓ ଏହାର ଚାରିପାଖ ଅଞ୍ଚଳରେ ହୋଇଥିଲା ମାପଚୁପ। ଜିଏ, ବିଡିଓ ଓ ତହସିଲର ଅଧିକାରୀମାନେ କରିଥିଲେ ଏହି ମାପଚୁପ। ନକ୍ସାକୁ ଆଧାର କରି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ସରକାରୀ ଅଧିକାରୀ। ତର୍ଜମା ପରେ ଜଣାପଡ଼ିଛି, ବୈକୁଣ୍ଠଧାମ ଆଶ୍ରମ ସରକାରୀ ଜମି ଉପରେ ନିର୍ମାଣ ହୋଇଛି। ଉଚ୍ଛେଦ ପାଇଁ ବିଡିଏକୁ ଜଣାଇଲା ସାଧାରଣ ପ୍ରଶାସନ ବିଭାଗ। ପ୍ରାୟ 140 ଡିସିମିଲ ସରକାରୀ ଜାଗାରେ ନିର୍ମାଣ ହୋଇଛି ଏହି ଆଶ୍ରମ। 8 କୋଟି ଟଙ୍କା ମୂଲ୍ୟର ଜମିରେ ଗଢ଼ାଯାଇଛି ବେଆଇନ ମଣ୍ଡପ, କୋଠା ଓ ରୋଷଶାଳା। ଆଶ୍ରମରେ ଚାଲିଥିଲା ପଲଙ୍କ ସେବା। ସେପଟେ ବୈକୁଣ୍ଠଧାମ ଆଶ୍ରମରେ ଆଉ ଏକ ଘର ଠାବ ହୋଇଛି। ଏହି ଘରେ ବିଦେଶୀ ଭକ୍ତ ରହୁଥିବା ଖବର ମିଳିଛି। ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଆଶ୍ରମ ଭିତରକୁ ପ୍ରବେଶ ମନା ଥିଲା, କିନ୍ତୁ ବାହାରୁ ଆସୁଥିବା ବିଦେଶୀ ଭକ୍ତଙ୍କ ରହିବା ପାଇଁ ଏହି ଘରେ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ବିବାଦ ତେଜିବା ପରେ ଆତ୍ମଘୋଷିତ ଭଗବାନ କୁଆଡ଼େ ଗାୟବ ହୋଇଯାଇଥିବା ଜଣାପଡ଼ିଛି। ନାବାଳକଙ୍କ ମୁଣ୍ଡ ଓ ପାଦ ପାଖରେ ତୁଳସୀ ରହିବା ଫଟୋ ଭାଇରାଲ ହେବା ପରେ ଏହାକୁ ନେଇ ଉଠିଥିଲା ବିବାଦ। ପାଦ ପାଖରେ ତୁଳସୀ ରହିବାକୁ ସହଜରେ ଗ୍ରହଣ କରିପାରିନଥିଲେ ଜଗନ୍ନାଥ ପ୍ରେମୀ। ଏହାପରେ ଆଶ୍ରମକୁ ନେଇ ବଢ଼ି ଚାଲିଛି ବିବାଦ। ସିନିୟର ରିପୋର୍ଟର ରମ୍ୟରଞ୍ଜନ ସିଂ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଅମୟ, ଆଜି ବୁଲିପାରେ ବୁଲଡୋଜର, କ'ଣ ରହୁଛି ସେଠାର ରିପୋର୍ଟ?
ପ୍ରିୟଙ୍କା, ଯେତେବେଳେ ଶ୍ରୀ ବୈକୁଣ୍ଠ ଧାମରେ ଘଟଣା ସାମ୍ନାକୁ ଆସିଲା, ତାପରେ ତମାମ ଆପଣ ଯେମିତି ସମୟ ଗଡ଼ିବ ବିଷୟରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଗତକାଲି ଆପଣ ଦେଖିଥିଲେ, ଦିନ ତମାମ ଏକ ସଚେତନ ଗଣମାଧ୍ୟମ ବିଷୟରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ କରିଥିଲେ ଏବଂ ଆପଣ ଦେଖୁଥିଲେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏଠିକି ଆସିଥିଲେ, ବିରୋଧ ପ୍ରଦର୍ଶନ କରିଥିଲେ। ଏବଂ ଆଜି ଯାହା ସୂଚନା ମିଳୁଛି, ବୋଧହୁଏ ଆଜି ମଧ୍ୟ ଆକ୍ସନକୁ ଆସିପାରେ ପ୍ରଶାସନ। ଆପଣ ଯଦି ଦେଖିବେ, ଗତକାଲି ପ୍ରଶାସନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲ, ବିଡିଏ ଏବଂ ଜିଏ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସି ପହଞ୍ଚିଥିଲେ। ଆଶ୍ରମଠୁ 800 ଫୁଟ ଦୂରରେ ମାପଚୁପ ଆରମ୍ଭ କରାଯାଇଥିଲା ଏବଂ ନକ୍ସାକୁ ଦେଖି ସ୍କେଲ ପଡ଼ିଥିଲା ଏବଂ ମାଟିରେ ପଡ଼ିଥିଲା, ଟ୍ୟାପ୍ ପଡ଼ିଥିଲା ଏବଂ ମାପଚୁପ ସରିଛି। ଏବଂ ଯାହା ଗତକାଲି ଆସିଷ୍ଟାଣ୍ଟ ଡାଇରେକ୍ଟର ଜିଏର ଯିଏ ରହିଥିଲେ ଅମୟ କୁମାର ଦାସ, ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଅନୁମାନ କରାଯାଉଛି ଏହି ଆଶ୍ରମଟି ସମ୍ପୂର୍ଣ୍ଣ ଭାବରେ ହୁଏତ ବେଆଇନ ବା ସରକାରୀ ଜମି ଉପରେ ଥାଇପାରେ ଏବଂ 17-18 ବର୍ଷ ହେଲା ପାଖାପାଖି ପ୍ରିୟଙ୍କା ଏ ଜମିରେ ତମାମ ଦିଗ ଚାଲିଥିଲା, ନାଚ ଗୀତର ଆସର ଜମୁଥିଲା ଏବଂ ଯଦିଓ ସତ୍ସଙ୍ଗ ଚାଲିଥିଲା, କିନ୍ତୁ ତା ସହିତ ବିଭିନ୍ନ କ୍ରୀଡ଼ା ମଧ୍ୟ ଚାଲିଥିଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ବିଦେଶୀ ଭକ୍ତଙ୍କୁ ଭିତରକୁ ଆଲାଉ କରାଯାଉଥିଲା, ସାଧାରଣ ଲୋକଙ୍କୁ ବାରଣ କରାଯାଉଥିଲା। କୋଉଠି ନା କୋଉଠି ଗୋଟେ ମନରେ ସନ୍ଦେହ ରହୁଥିଲା। ମୋ ସହଯୋଗୀ ରାକେଶ ରାଜଗୁରୁ କହିବି, ସେ ଆପଣ ପୁରା ଆଶ୍ରମ ଦୃଶ୍ୟ ଦେଖେଇବେ ଏବଂ ଏଠି ମଧ୍ୟ ବିଦେଶୀ ଫ୍ଲାଗ ମଧ୍ୟ ଟଙ୍ଗା ଦେଇଛି। ଇଏ ଗୋଟେ ଇଣ୍ଡିକେଟ ରହିଥିଲା ବିଦେଶୀ ଭକ୍ତମାନଙ୍କୁ ଚିହ୍ନଟ କରିବା ପାଇଁ। ଅର୍ଥାତ୍ ବାହାରୁ କୋଟି କୋଟି ଟଙ୍କା ଆସୁଥିଲା ଆଶ୍ରମକୁ, ରଙ୍ଗ ଜମୁଥିଲା ଏବଂ କୁନି ସାରଥୀ, ଛୋଟ ସାରଥୀ ବା କେଟିଏମ ରେ ବୁଲୁଥିବା ମଡର୍ଣ୍ଣାଇଜ ବାବା ବିଭିନ୍ନ ସ୍ଥାନକୁ ଯାଉଥିଲେ, କେଫେ ଯାଉଥିଲେ। ଏକଥା ମଧ୍ୟ ଜଣେ ଆଶ୍ରମକୁ ଆସିଥିବା ଜଣେ ଯୁବତୀ ମଧ୍ୟ ସିଧାସଳଖ ଅଭିଯୋଗ ଆଣିଥିଲେ ଏବଂ କାଲି ମହିଳା ସ୍ୱେଚ୍ଛାସେବୀ ସଂଗଠନ ଆସିଥିଲେ। ଆପଣ ଦେଖୁଥିଲେ ଯେତେବେଳେ ଗେଟ୍ ସାମ୍ନାରେ ବିରୋଧ ପ୍ରଦର୍ଶନ କରିବା ସହିତ କାଦୁଅ ମାରିଥିଲେ ଏବଂ ପବିତ୍ର କରିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଆଉ ଦୃଶ୍ୟ ମଧ୍ୟ ପ୍ରିୟଙ୍କା ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଏଠୁ ଧନୁ ତୀର ମଧ୍ୟ ରହିଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଅର୍ଥାତ୍ ଯେକୌଣସି ଉତ୍ସବ ପାଳନ କରାଯାଉଥିଲା, ବାବା ସେଇ ରୂପ ଧାରଣ କରୁଥିଲେ, ପଲଙ୍କ ସେବା କରାଯାଉଥିଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଥିଲା ସତ୍ସଙ୍ଗ ପାଇଁ। ଦେଖନ୍ତୁ ପ୍ରିୟଙ୍କା, ଏଠି ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ ମଣ୍ଡପ, ଏ ମଣ୍ଡପକୁ ମଧ୍ୟ ଆପଣ ଦେଖିବା ପାଇଁ ଚାହିଁବେ। ଏଇଠି ଏ ଷ୍ଟେଜ ତିଆରି କରାଯାଇଥିଲା, ବାବା ଏଠି ବସୁଥିଲେ, ଏଠି ସଙ୍ଗୀତ ବା ସଂକୀର୍ତ୍ତନ କରାଯାଉଥିଲା, ନାମକୀର୍ତ୍ତନ କରାଯାଉଥିଲା। ନାମକୀର୍ତ୍ତନକୁ କୌଣସି ପ୍ରକାର ବାରଣ ନଥିଲା, କିନ୍ତୁ ପଲଙ୍କ ସେବା କରାଯାଉଥିଲା, ବିଦେଶୀ ଭକ୍ତ ଆସୁଥିଲେ, ଅନୁଦାନ ଦଉଥିଲେ। ଏବଂ ତା ସହିତ ଗତକାଲି ଜଣେ ଯୁବତୀ ସିଧାସଳଖ ଅଭିଯୋଗ ଆଣିଛନ୍ତି, ଯଦି ଆପଣ ସମସ୍ୟା ନେଇ ଆଶ୍ରମକୁ ଆସୁଛନ୍ତି ତେବେ ଆପଣଙ୍କୁ ୱାରେଣ୍ଟି ଗ୍ୟାରେଣ୍ଟି ଦିଆଯାଉଥିଲା, ତା ସହିତ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଦାବି କରାଯାଉଥିଲା। ସିଧାସଳଖ ଯୁବତୀ ଜଣକ ମଧ୍ୟ କାଲି ଏହି ଅଭିଯୋଗ ଆଣିଛନ୍ତି। କିନ୍ତୁ ସବୁଠୁ ବଡ କଥା ରହୁଛି ପ୍ରିୟଙ୍କା, ଯେତେବେଳେ ଏ ଅଭିଯୋଗ ସାମ୍ନାକୁ ଆସିଲା, ବାବା ଗାୟବ ହେଇଗଲେ। ସାଧାରଣ ଜନତାଙ୍କ କହିବା କଥା ଯେ ବାବା ଏତେ ଶକ୍ତିର ଅଧିକାରୀ
ବାବା ଗାୟବ ହେଇଗଲେ ଯେତେବେଳେ ଅଭିଯୋଗ ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ଯାହା କୁହାଯାଉଛି, 140 ଡିସିମିଲ ଜାଗାରେ ପାଖାପାଖି 8 କୋଟି ମୂଲ୍ୟର ଏ ଜାଗାରେ ବର୍ତ୍ତମାନ ଏଇ ଆଶ୍ରମଟି ରହିଛି ଏବଂ ଯାହାକୁ ବର୍ତ୍ତମାନ ବୁଲଡୋଜରରେ ଉଚ୍ଛେଦ କରିବା ପାଇଁ ପ୍ରଶାସନ ଯୋଜନା କରୁଛି। ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।